ଯୁଦ୍ଧକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସମ୍ବଲପୁର ସହରରେ ମକ୍ଡ୍ରିଲ୍। ବର୍ତ୍ତମାନ ଭାରତର ପାକିସ୍ତାନ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିବା ପରେ ଦେଶରେ ସବୁ ସହରରେ ସିଭିଲ୍ ଡିଫେନ୍ସ ମକ୍ଡ୍ରିଲ୍ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନ 4ଟାରେ ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ୍ ଛକରୁ ରେଳ ଷ୍ଟେସନ ଅଞ୍ଚଳ ରାସ୍ତାରେ ଏକ ମକ୍ଡ୍ରିଲ୍ ଆୟୋଜନ କରାଯାଇଛି। ସମ୍ବଲପୁର ସହରର ମୁଦିପଡ଼ାର ସିଟି ସେଣ୍ଟର ମହଲରେ ଏହାର ଏକ ଡେମୋ ମଧ୍ୟ ଦେଖାଯାଇଛି। ଯୁଦ୍ଧକାଳୀନ ପରିସ୍ଥିତିରେ ଯଦି ମିସାଇଲ୍ କିମ୍ବା ଫାଇଟର ଜେଟ୍ର ଆକ୍ରମଣ ସମ୍ଭାବନା ଥିଲେ ସାଇରେନ୍ କିପରି ବାଜିବ, ପ୍ରଥମ ସାଇରନ୍ ବାଜିଲେ ଲୋକେ କିପରି ବାହାରୁ କୌଣସି ସୁରକ୍ଷିତ ସ୍ଥାନକୁ ଯଥା କୌଣସି ଘର ବା କୋଠା ଭିତରକୁ କିପରି ପଶିଯିବେ, ସେଠାରେ ସମସ୍ତେ କିପରି ଭୂମିରେ ଗଡ଼ିକି ରହିବେ, ଦ୍ୱିତୀୟ ସାଇରନ୍ ବାଜିଲେ ବାହାରକୁ କିପରି ବାହାରିବାର ଅଛି ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି। ଏଥିରେ ବହୁ ସଂଖ୍ୟକ ସାଧାରଣ ଲୋକ ସାମିଲ ହୋଇଥିଲେ। ଏହି ମକ୍ଡ୍ରିଲରେ ପୋଲିସ ବିଭାଗ ସହ ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ଏନ୍ସିସି, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ଆଜି ସମ୍ବଲପୁର ସହର ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ମଧ୍ୟ ସିଭିଲ୍ ଡିଫେନ୍ସ ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଲୋକଙ୍କୁ ସଚେତନ କରିବା ସହ ସରକାରଙ୍କ ନିର୍ଦ୍ଦେଶାବଳୀକୁ ମାନିବାକୁ ଅପିଲ କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ସମୀର, ସମୀର, ସମୀର।
ନିଜକୁ ଏଇ ପୋଜିସନରେ ମାନେ ରଖୁଛନ୍ତି। ଇଏ ରହୁଛି ସିଧାସଳଖ କଥା ରହୁଛି, ଯେତେବେଳେ କୌଣସି ଏୟାର ଷ୍ଟ୍ରାଇକ୍ ବା ସିଭିଲ ଡିଫେନ୍ସ ପାଇଁ ଯେତେବେଳେ ସାଇରନ୍ ବଜାଯିବ, ତା ସେଇ ସମୟରେ କେମିତି କରିବେ। ଏବଂ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଯେଉଁମାନେ ରହିଛନ୍ତି ସମସ୍ତେ ଇଏ ପୁରା ସେଫ୍ଟି ମେଜର୍ସ ଗ୍ରହଣ କରୁଛନ୍ତି ଯେ କିଭଳି ଭାବରେ ସମସ୍ତେ ନିଜ ସେଫ୍ଟି ବା ନିରାପଦ ସ୍ଥାନକୁ ନେବେ ଏବଂ ନିଜକୁ କେମିତି ଭୂମି ଉପରେ ବା ଚଟାଣ ଉପରେ ନିଜେ ଏମିତି ଏଇ ଯେଉଁ ପୋଜିସନରେ ରହିବେ, ତାର ପୁରାପୁରି ଦୃଶ୍ୟ ଏଠି ଅଭିଜ୍ଞତା ଏବଂ ଏନସିସି କ୍ୟାଡେଟ୍ ମାନେ ଇଏ ତମାମ ଜିନିଷକୁ ବର୍ତ୍ତମାନ ଯେଉଁ ତାଙ୍କର ଗତିବିଧି କଥା ଅଛି।
ଫଟୋ ଆସବା। ଏ ରାମଦାସ ପଣ୍ଡା ତ ଟେକି ହଉଛି।
ହଁ, ଧରିକି ଦୌଡ଼ି ପଲ ହସ୍ପିଟାଲ। ହଁ, ଦୌଡ଼ି ଦୌଡ଼ି ହସ୍ପିଟାଲ ପଲ। ସେ ଗୁଟେକେ ଧରିକିରି ପଲେଇছে, ଇଆଡ଼େ 50 ଲୋକ ମରିଗଲେନ।
ଡିଫେନ୍ସ ମକ୍ ଡ୍ରିଲ୍ ଆଜି ଆମର ରଖାଯାଇଥିଲା 4ଟାରୁ 4:30 ଭିତରେ। ସେଥିରେ ଦୁଇଥର ସାଇରନ୍ ବଜାଇବାର ଯୋଉ ଆମର ପ୍ରାବଧାନ ରହୁଛି, ସମସ୍ତ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ସେଟା ଆଜି କରାଯାଇଛି। ଆମର ପୁଲିସ ବିଭାଗ, ଫାୟାର ବିଭାଗ, ଆମର ମେଡିକାଲ ଡିପାର୍ଟମେଣ୍ଟ, ତା ସହିତ ଭଲଣ୍ଟିୟର୍ସ ଆମର ଯେତିକି ଅଛନ୍ତି, ଏନସିସି, ଏନଏସଏସ୍ और जो एक्टिव सिविल सोसाइटी मेंबर्स को ନେଇକି ଆଜି କରାଯାଇଛି। ବହୁତ ଭଲ ରେସ୍ପନ୍ସ ସମସ୍ତ ସମ୍ବଲପୁରବାସୀଙ୍କ ମିଳିଛି। ମୁଁ ଆଗାମୀ ଦିନରେ ମଧ୍ୟ ବିନତି କରି ସମସ୍ତଙ୍କୁ କି ଆମେ ସମସ୍ତେ ସଚେତନ ରହିବା, ଯୋଉ ଯୋଉ ସରକାରଙ୍କ ନିର୍ଦ୍ଦେଶ ଅଛି ତାର ପାଳନ କରିବା।
ସାର୍, ହୀରାକୁଦ ବି ହେଇଛି କି ସାର୍ ସେଠି?
ହୀରାକୁଦରେ ମଧ୍ୟ ଆଜି ସାଇରନ୍ ବଜା ମାନେ ସେମ୍ ଟାଇମରେ ବାଜିଛି ଆଣ୍ଡ ତା ଆମର ଯୋଉ ନଦୀ କୂଳରେ ଅଞ୍ଚଳ ଅଛି, ସେଠି ମଧ୍ୟ ସଚେତନତା କରାଯାଇଛି।
ଅନୁସାର ଆଜି ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶାନୁସାର ଯୋଉ ରିହର୍ସାଲଟା ହେଇଛି, ସେଟା ସକ୍ସେସଫୁଲ ଅଛି। ବହୁତ ଲୋକମାନେ ସହଯୋଗ କରିଛନ୍ତି। ଆପଣ ସାଇରନ୍ ସମୟରେ ଦେଖନ୍ତୁ, ରୋଡରେ ଯେ ଲୋକମାନେ ଯିବା ଆସିବା କରୁଥିଲେ, ସେ ସମୟରେ ନିଜ ଗାଡିକୁ ସାଇଡରେ ରଖିକି ସେମାନେ ସେ ସେଲ୍ଟର ହାଉସକୁ ଯାଇଛନ୍ତି, ଯୋଉଠି ବି ତାକୁ ଜାଗା ମିଳିଲେ। ଏବେ ବି ଆମେ ଯାହାକୁ ଏଟା ସିଟି ସେଣ୍ଟର ମଲକୁ ଆମେ ଆଇଡେଣ୍ଟିଫାଇ କରିଛନ୍ତି और ଏଟା ଇନଫର୍ମେସନ ଦେଲା ପରେ ଆମର ରିହର୍ସାଲ ହେଇଛି। ଆଡଭାନ୍ସ କିଛି ତିଆରି ନଥିଲା, ଆଡଭାନ୍ସ ଖାଲି ଇନଫର୍ମେସନ ଥିଲା। ଭେହିକଲ ସବୁ ମାନେ ଇନଫର୍ମେସନ ପାଇଲା ପରେ ଆସନ୍ତି, ମାନେ ଆକ୍ଚୁଆଲ ରେସ୍ପନ୍ସ ଟାଇମ ଆମେ ନୋଟ କରିଛୁ। ଆପଣ ଦେଖନ୍ତୁ, ଯୋଉ ଟାଇମ ସାଇରନ୍ ବାଜିଥିଲା, କେହି ଭେହିକଲ ଏଠି ନଥିଲା।
ସାର୍, ଅଗ୍ନିଶମ ବାହିନୀ କିପରି ନିଆଁକୁ ଆୟତ୍ତ କରୁଛନ୍ତି, ଜଳ ସ୍ପ୍ରେ କରୁଛନ୍ତି ପଞ୍ଚାୟତ?
ତାକୁ ଯୋଉ ଆମର ରିହର୍ସାଲ ସେ କମ୍ବାଇଣ୍ଡ ରିହର୍ସାଲ, ସେପଟେ ଯଦି ଆମେ ଗୋଟେ ବିଲ୍ଡିଂ କୁ ସିଲେକ୍ଟ କରିଛୁ, ତ ସେଟା ଫାୟାର ଗୋଟେ କାମ ରହିବ। ତାପରେ ଆମ୍ବୁଲାନ୍ସ ପରେ ସିଭିଲ ଡିଫେନ୍ସ ଲୋକମାନେ ହେଲ୍ପ କରିବେ। ତ ଏଟା ଗୋଟେ ସକ୍ସେସଫୁଲ ରିହର୍ସାଲ ହେଇଛି और ଆମେ ଅନ୍ ଟାଇମ କରିଦେଲୁ ତାକୁ। ବର୍ତ୍ତମାନ ଆମର ତାର ଆମେ ବ୍ୟସ୍ତ ହଉଛି ପ୍ରକୃତ ଭାବରେ ହଉ, ଆଗରୁ ଆପଣ ଆଖାପାଖି ଯୋଉଠି ଯେତେ ଆମ ପାଖରେ କଣ୍ଟ୍ରୋଲ ରୁମ୍ ଥିଲା, ସେଠାରୁ ଇନଫର୍ମେସନ ପାଇଲା ପରେ ଯେତେ ଟାଇମ ଲାଗିଲା ସେଟା କରିଛୁ।
ସାଇରନ୍ ବାଜିଲା ପରେ ୱିଦିନ୍ ନୋ ଟାଇମ୍ ପହଞ୍ଚିଲା। ପ୍ରଥମେ ପହଞ୍ଚୁଥିଲେ ସ୍ୱେଚ୍ଛାସେବୀ ପହଞ୍ଚିଥିଲେ ଏବଂ ଯେଉଁମାନେ ସିଭିଲ ଡିଫେନ୍ସ ସେମାନେ ମଧ୍ୟ ତାଙ୍କ କାମ ଆରମ୍ଭ କରିଥିଲେ। ଇଏ ସମ୍ଭାବ୍ୟ ଅଘଟଣ ସମୟରେ ଏମିତି ହିଁ ଏଇ ଢଙ୍ଗରେ ପରିଚାଳନା କରାଯାଇଛି।
ଏ ଢଙ୍ଗରେ ପରିଚାଳନା ହବ, ସେଥିପାଇଁ ଏଟାର ତିଆରି କରାଯାଇଛି और ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମରେ ସବୁ ସର୍ଭିସରେ ଯୋଉମାନେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେ ବସିବେ।